ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁଜିତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ରେସିପି ସମ୍ବନ୍ଧ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ରେସିପି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ପାଖକୁ ସେୟାର କରିନେବେ। ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜିର ରେସିପି। ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ଆଉ ଗୋଟିଏ ନୂଆ ରେସିପି, ସୋୟାବିନ୍ ଅଣ୍ଡା ତରକାରି। ଦେଖିନିଅନ୍ତୁ, ଏ ରେସିପିଟି ଅତି ସୁନ୍ଦର ଭାବେ ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ ଭିଡ଼ିଓରେ ଦେଖିବା ଆମର ସୋୟାବିନ୍ ଅଣ୍ଡା ତରକାରି କିପରି ଭାବେ ପ୍ରସ୍ତୁତ ହେଉଛି। ଏଠାରେ ମୁଁ ସୋୟାବିନ୍ ଅଣ୍ଡା ତରକାରୀକୁ ପ୍ରସ୍ତୁତ କରିବା ପାଇଁ 100 ଗ୍ରାମ ସୋୟାବିନ୍କୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଉଷୁମ ପାଣିରେ ବତୁରେଇକି ରଖିଛି। ତା ସହିତ ଏଠାରେ ଦୁଇଟି ଅଣ୍ଡାକୁ ନେଇଛି। ଆପଣ ଯେତିକି ସୋୟାବିନ୍ ନେବେ, ସେଇ ଅନୁସାରେ ଅଣ୍ଡାକୁ ନେବେ। ବର୍ତ୍ତମାନ ଚାଲନ୍ତୁ ଆମେ ଗୋଟେ ବାଉଲକୁ ଆମର ସୋୟାବିନ୍ ଗୁଡ଼ିକୁ ଚିପୁଡ଼ିକୁ କାଢ଼ିଦେବା। ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ଏଠାରେ ଆମର ସବୁ ସୋୟାବିନ୍କୁ ଚିପୁଡ଼ିକି କାଢ଼ି ଦେଇଛି। ବର୍ତ୍ତମାନ ଏଥିରେ ଆମେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ଏବଂ ସବୁକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଭଲକି ସବୁକୁ ଗୋଳେଇ ଦେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଜଷ୍ଟ ଟିକେ କେବଳ ଲୁଣକୁ ଆଡ଼୍ କରିବା। ତା ସହିତ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ତା ସହିତ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ଏବଂ ସବୁକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ସବୁକୁ ଭଲ ଭାବରେ ଗୋଳେଇ ଦେଇଛି। ବର୍ତ୍ତମାନ ଆମେ କଡ଼େଇ ବସେଇକି ଆମର ଅଣ୍ଡା ଏବଂ ସୋୟାବିନ୍ ତରକାରୀକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଆମର କଡ଼େଇ ବସେଇ ଦେଇଛି। ଆମର କଡ଼େଇଟି ଗରମ ହୋଇସାରିଲାଣି। ଏଥିରେ ଆମେ କିଛି ତେଲ ଆଡ଼୍ କରିବା। ଏବଂ ତେଲ ଗରମ ହୋଇସାରିଲା ପରେ ଆମେ ଆମ ସୋୟାବିନ୍ ଏବଂ ଅଣ୍ଡାକୁ ଯେଉଁ ଗୋଳେଇକି ରଖିଛେ, ତାକୁ ଏଥିରେ ପକାଇଦେବା। ଏବଂ ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ଅଣ୍ଡା ଏବଂ ସୋୟାବିନ୍କୁ ଭଲ ଭାବରେ ଫ୍ରାଏ କରି ନେଇଛି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ସବୁକୁ ଭଲ ଭାବରେ ପ୍ଲେଟ୍କୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ଆମର ଅଣ୍ଡାର ଏବଂ ସୋୟାବିନ୍ ତରକାରୀକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ସୋୟାବିନ୍ ଅଣ୍ଡା ତରକାରୀକୁ ପ୍ରସ୍ତୁତ କରିବା ପାଇଁ ପୁଣି ଥରେ ସେ କଡ଼େଇକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଆମର କଡ଼େଇଟି ଗରମ ହୋଇସାରିଲାଣି। ସେଥିରେ ଆମେ କିଛି ତେଲ ଆଡ଼୍ କରିବା। ଏବଂ ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ ଜିରା ଏବଂ ତେଜପତ୍ରକୁ ପକାଇବା। ବର୍ତ୍ତମାନ ଏଥିରେ ଆମେ କିଛି କଟା ପିଆଜକୁ ପକାଇବା। ଏଠାରେ ମୁଁ ଗୋଟିଏ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ ସାଇଜରେ କାଟି ନେଇଥିଲି।
ଏବଂ ପିଆଜ ଗୁଡ଼ିକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ପିଆଜଟି ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏଥିରେ ଆମେ କଟା ଟମାଟୋକୁ ଆଡ଼୍ କରିଦେବା। ଏଠାରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଥିଲି ଏବଂ ଟମାଟୋକୁ ଆମେ ଭଲ ଭାବରେ ନରମ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ଟମାଟୋଟି ଭଲ ଭାବରେ ନରମ ହୋଇଗଲାଣି। ଏଥିରେ ଆମେ କିଛି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରି ନେଇକି ଫ୍ରାଏ କରିବା। ଯଦି ଆପଣମାନେ ଟମାଟୋ ପ୍ୟୁରିକୁ ବ୍ୟବହାର କରିବେ, ତେବେ ପ୍ରଥମେ ଅଦା ରସୁଣ ପେଷ୍ଟକୁ ଫ୍ରାଏ କରିଦେବେ, ତାପରେ ଟମାଟୋ ପ୍ୟୁରିକୁ ବ୍ୟବହାର କରିବେ। ଏବଂ ସବୁକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଆମର ମସଲାଟି ଅଧା ଅଧି କଷି ହୋଇ ଆସିଲାଣି। ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଆପଣ ନିଜ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବେ। ତା ସହିତ ଏଥିରେ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଏବଂ କିଛି ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିବା। ଆପଣ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ଗୁଣ୍ଡକୁ ବ୍ୟବହାର କରିବେ ଏବଂ ସବୁକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ସବୁକୁ ଭଲ ଭାବରେ ଘାଣ୍ଟି ନେଇଛି। ଏଥିରେ ବର୍ତ୍ତମାନ ଆମେ କିଛି ଡାଲଚିନି ଗୁଣ୍ଡକୁ ଆଡ଼୍ କରିବା। ଆପଣ ଚାହିଁଲେ ମସଲା ଗୁଡ଼ିକୁ ଫ୍ରାଏ କରିବା ସମୟରେ ଗୋଟା ଡାଲଚିନିକୁ ଫ୍ରାଏ କରିପାରିବେ। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ବର୍ତ୍ତମାନ ଆମେ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ଦେଖିନିଅନ୍ତୁ, ଆମର ମସଲାରୁ ଧୀରେ ଧୀରେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି, ମାନେ ଆମର ମସଲାଟି ଭଲ ଭାବରେ କୁକ୍ ହେଇସାରିଲାଣି। ଏଥିରେ ଆମେ ରଖିଥିବା ଅଣ୍ଡା ଏବଂ ସୋୟାବିନ୍ ଫ୍ରାଏକୁ ଆଡ଼୍ କରିଦେବା ଏବଂ ସବୁକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ଦେଖିନିଅନ୍ତୁ, ମୁଁ ସବୁକୁ ଭଲ ଭାବରେ ଘାଣ୍ଟି ନେଇଛି। ବର୍ତ୍ତମାନ ଏଥିରେ ଆମେ କିଛି ଧନିଆ ଗୁଣ୍ଡକୁ ଆଡ଼୍ କରିବା। ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ଏଥିରେ ଆମର ଧନିଆ ଗୁଣ୍ଡକୁ ଆଡ଼୍ କରିସାରିଛି। ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟି ଦେବା ଏବଂ ଏଥିରେ ଆମେ କିଛି ଉଷୁମ ପାଣିକୁ ଆଡ଼୍ କରିବା। ଆପଣ ନିଜ ଅନୁସାରେ ପାଣିକୁ ଆଡ଼୍ କରିବେ। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଆଡ଼୍ କରିବେ। ମୁଁ ଏଠାରେ 2 କପ୍ ପାଣି ଆଡ଼୍ କଲି। ବର୍ତ୍ତମାନ ଆମେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ଆମର ସୋୟାବିନ୍ ଏବଂ ଅଣ୍ଡାକୁ କୁକ୍ ହେବା ପାଇଁ 5 ମିନିଟ୍ ସମୟ ଛାଡ଼ିବା। ବର୍ତ୍ତମାନ ଆମର ମୁଁ କଡ଼େଇ ଉପରେ ଗୋଟେ ଢାଙ୍କୁଣୀକୁ ଦେଇଦେବି ଏବଂ ଆମର ସୋୟାବିନ୍ ଅଣ୍ଡା ତରକାରୀକୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିବି। ବର୍ତ୍ତମାନ ଆମର 5 ମିନିଟ୍ ସମୟ ହୋଇସାରିଲାଣି। ଆମେ ଆମ କଡ଼େଇ ଉପରୁ ଘୋଡ଼ଣୀକୁ କାଢ଼ି ନେବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ସୋୟାବିନ୍ ଅଣ୍ଡା ତରକାରି। ଆମେ ଏହାକୁ ବର୍ତ୍ତମାନ ଆମ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଦେଖି ନିଅନ୍ତୁ, ଆମର ପ୍ରସ୍ତୁତ ହୋଇସାରିଛି ରେସିପି ସୋୟାବିନ୍ ଅଣ୍ଡା ତରକାରି। ଏ ରେସିପିଟି ବହୁତ ଟେଷ୍ଟି ରେସିପିଟି। ଆପଣମାନେ ଏ ରେସିପିଟିକୁ ନିଜ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଏ ରେସିପିର ସାମଗ୍ରୀ ବିଷୟରେ ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ମୋ ଡେସ୍କ୍ରିପସନ୍ ବକ୍ସ ଯାଇପାରନ୍ତି ଏବଂ ସେଠାରେ ମୋର ସାମଗ୍ରୀ ବିଷୟରେ ଜାଣିପାରନ୍ତି। ଯଦି ଆଜିର ରେସିପିର ଭିଡ଼ିଓ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସମସ୍ତଙ୍କ ପାଖକୁ ସେୟାର କରିନେବେ। ତା ସହିତ ମୋ ଚ୍ୟାନେଲଟିକୁ ଯଦି ନୂଆ ଆସିଥିବେ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ।